ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି ଅଶୋକ ବାଟିକା ଇକୋ ପାର୍କ, ଯେଉଁଟାକି କେନ୍ଦୁଝରରୁ 5 କିଲୋମିଟର ଦୂରରେ ଅଛି। ଏକ୍ଜାକ୍ଟଲି 4.6 କିଲୋମିଟର ରହୁଛି ଆପଣଙ୍କର କଚେରୀ ଛକ ପାଖରୁ। ଆପଣ ଯଦି କେନ୍ଦୁଝର ଟାଉନ୍ ଆଡ଼ୁ ଆସୁଛନ୍ତି, ତେବେ ଆପଣଙ୍କୁ ଡାଇରେକ୍ଟ ଆସିବାର ଅଛି ବଡ଼ବିଲ ରାସ୍ତାରେ। ଆଉ ଦୁର୍ପଦା ଶିବ ମନ୍ଦିରର ଗୋଟେ ଭ୍ଲଗ୍ ମୁଁ କରିଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ, ମୁଁ ପିନ୍ କରିଦେବି। ତ ମୋଟାମୋଟି ଆପଣଙ୍କୁ ତଳେ ଯିବାର ନାହିଁ, ଫ୍ଲାଏଓଭର ଉପରେ ଯିବାର ଅଛି। ଯେଉଁମାନେ କେନ୍ଦୁଝରରେ ଘର, ସେମାନେ ଆକ୍ଚୁଆଲି ଶୁଣିଥିବେ, ସବୁବେଳେ ଗୋଟେ ନର୍ମାଲ ଡାଇଲଗ୍ ଥାଏ, "ତୁ କ'ଣ ବିଞ୍ଝବାହାଳରୁ ଆସିଛୁ?" ତ ସେ ବିଞ୍ଝବାହାଳ ନାଁଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଯେ ଏଇଟା ହେଲା ବିଞ୍ଝବାହାଳକୁ ରାସ୍ତା। ଏବେ ପର୍ଯ୍ୟନ୍ତ ଗୁଗଲ୍ ମ୍ୟାପ୍ ହିଁ ଦେଖିକିନା ଚାଲିଛି। ତ ହୋପଫୁଲି ମୁଁ ଠିକ୍ ଜାଗାରେ ପହଞ୍ଚିଗଲା ପରେ ଆପଣଙ୍କୁ ଠିକ୍ସେ ବତେଇ ଦେଇପାରିବି। ରୋଡ଼ ଫ୍ରେଣ୍ଡସ୍ ବହୁତ ଇଜି ଅଛି। ଆପଣ ଜଷ୍ଟ ଫ୍ଲାଏଓଭର ତଳକୁ ଖସିଲା ପରେ ଅଶୋକ ବାଟିକାର ଏଠି ବୋର୍ଡ଼ ଅଛି, ସାଇନ୍ ବୋର୍ଡ଼। ତାପରେ ଆପଣଙ୍କୁ ଭିତରକୁ ଯିବାର ଅଛି। ଆଉ ଆପଣ ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଏଠି ବୋର୍ଡ଼ ମିଳିଯିବ। ସେଥିପାଇଁ ମୁଁ ବେଶୀ ରୋଡ଼ ଆପଣମାନଙ୍କୁ ଦେଖେଇନି। ଆପଣମାନେ ଇଜିଲି ଆସିକିନା ପହଞ୍ଚିଯିବେ। ସେମିତି କିଛି ପହଞ୍ଚିବାରେ ମୋତେ କିଛି ପ୍ରୋବ୍ଲେମ୍ ହେଇନଥିଲା। ବାକି ଆପଣମାନେ ଗୁଗଲ୍ ମ୍ୟାପ୍ର ସାହାଯ୍ୟ ନେଇପାରିବେ। ଗୁଗଲ୍ ମ୍ୟାପ୍ର ଲୋକେସନ୍ ପୁରା କରେକ୍ଟ ଅଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଅଶୋକ ବାଟିକାରେ। ଆଉ ବାହାରେ ଆପଣମାନେ ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ପାର୍କିଂ ଏରିଆ ଅଛି। ତ ଆପଣମାନେ କାର୍, ବାଇକ୍, ଗୁଡ଼ାଏ ଗାଡ଼ି ରହିପାରିବ ଏଠି। ବହୁତ ବଢ଼ିଆ ରହିଛି ପାର୍କିଂ ସିଷ୍ଟମ୍। ତ ଭିତରକୁ ଯିବା, କେମିତି କ'ଣ ତାର ଗାଇଡ଼ଲାଇନ୍ କିଛିଟା ଅଛି, ଆପଣମାନେ ଦେଖିପାରିବେ ପଜ୍ କରିକି। ତାପରେ 30 ରୁପିଜ୍ର ଗୋଟେ ଟିକେଟ୍ କାଟିକିନା ମୁଁ ଭିତରକୁ ଯାଉଛି। ଯଦି ଆପଣଙ୍କ ପାଖରେ ଛୋଟ ଛୁଆ ଅଛନ୍ତି ଯାହାର ବୟସ 3 ବର୍ଷରୁ 5 ବର୍ଷ, ତେବେ ଆପଣଙ୍କୁ 50%, ମାନେ ହାଫ୍ ପ୍ରାଇସ୍ରେ ଟିକେଟ୍ ମିଳିଯିବ। 15 ଟଙ୍କା ଦେବା ପାଇଁ ପଡ଼ିବ। ମୋଟାମୋଟି ବହୁତ ହିଁ ଭଲ ରହିଛି ଟିକେଟ୍ ପ୍ରାଇସ୍ଟା, କାରଣ ଯଦି ଆପଣ ଗୋଟେ ଜାଗାକୁ ଆସୁଛନ୍ତି ମାର୍କେଟରୁ, 30 ରୁପିଜ୍ ନର୍ମାଲ୍ ପ୍ରାଇସ୍ ଗୋଟେ। ଆଉ ଭିତରକୁ ପଶିଲା ବେଳେ ହିଁ ଆପଣଙ୍କୁ ମିଳିଯିବ ଗୋଟେ କ୍ୟାଫେଟେରିଆ, ଗୋଟେ ଏରିଆ ଯେଉଁଠିକି ଆପଣମାନେ ଖିଆପିଆ କରିପାରିବେ। କୋଲ୍ଡ ଡ୍ରିଙ୍କସ୍, ସ୍ନାକ୍ସ ବଗେରା ସବୁ ଆଭେଲେବୁଲ୍ ରହିଛି ଏଠି। ପାର୍କ ଭିତରକୁ ପଶିଲା ପରେ ଆପଣ ଗୋଟେ ଜିନିଷ ଅନୁମାନ କରିପାରିବେ କି ଏମାନେ ସ୍ୱଚ୍ଛତା ଉପରେ ବହୁତ ହି ଅଧିକ କାମ କରୁଛନ୍ତି, କାରଣ ଟୋଟାଲି ପାର୍କ ଭିତରେ ଯେତେ ଦୂର ତକ ଆପଣ ଦେଖିବେ, ଗୋଟେ ଛୋଟିଆ ମଇଳା ଆବର୍ଜନା କିଛି ବି ଦେଖିବା ପାଇଁ ଆପଣମାନେ ପାଇବେନି। ଡଷ୍ଟବିନ୍ ରହିଛି, ଆପଣମାନେ ଡଷ୍ଟବିନ୍ରେ ପକାଇ ପାରିବେ ଯେତେବେଳେ ବି ଆପଣ ଆସୁଛନ୍ତି। ଆଉ ଛୋଟ ଛୁଆଙ୍କ ପାଇଁ ଏଠି ବହୁତ ହିଁ ବଢ଼ିଆ ସବୁ ସ୍ଲାଇଡର୍ ରହିଛି। ବହୁତ ସାରା ଜିନିଷ ଅଛି ଯେଉଁଠିକି ଆପଣମାନେ ପଶିଲା ପରେ ରାଇଟ୍ ସାଇଡ଼୍ରେ ପାଇଯିବେ। ବହୁତ ଭଲ ଅଛି ପାର୍କଟା। ଆଉ ଆଜିକା ଡେଟ୍ରେ ପାର୍କକୁ ଗୋଟେ ମେଣ୍ଟେନ୍ କରିବା, କ୍ଲିନନେସ୍ ଉପରେ କାମ କରିବା, କାରଣ ସ୍ୱଚ୍ଛତା ଉପରେ ଆମେ ବାସ୍ କହିଦିଅନ୍ତି କି ଯେ ସ୍ୱଚ୍ଛତା ଅଭିଯାନ, ସ୍ୱଚ୍ଛତା ଉପରେ ଆମେ ଫୋକସ୍ କରୁଛନ୍ତି, ବଟ୍ ଆକ୍ଚୁଆଲି ସ୍ୱଚ୍ଛତା ବହୁତ କମ୍ ଜାଗାରେ ଦେଖିବା ପାଇଁ ମିଳେ। ତ ସେଇଟା ଏଠିକାର ଗୋଟେ ବହୁତ ହିଁ ବଢ଼ିଆ ଜିନିଷ ମୋତେ ଲାଗିଲା। ଆକ୍ଚୁଆଲି ମୁଁ ଯଦି ଟିକେ ଜଲ୍ଦି ଆସିଥାନ୍ତି, ଭଲ ହେଇଥାନ୍ତା। ଲାଇଟ୍, ସନଲାଇଟ୍ ପୁରା ପଳେଇଲାଣି। ଆଉ ସୂର୍ଯ୍ୟଙ୍କୁ ମୁଁ ଦେଖୁଥିଲି ଦୂରରୁ, କିନ୍ତୁ ଯେହେତୁ ପାହାଡ଼ ରହୁଛି, ତ ପାହାଡ଼ ସେପଟେ ସୂର୍ଯ୍ୟଦେବ ରହିଗଲେଣି। ଏମିତି ବି ସୂର୍ଯ୍ୟାସ୍ତ ଟାଇମ୍ ହେଇଗଲାଣି, ବଟ୍ ଭଲ ଅଛି ଜାଗାଟା। ଏପଟେ ସବୁ ପିଣ୍ଡି ଟାଇପ୍ର ହେଇଛି। ତଳ ଆଡ଼େ ପାର୍କ ଆଉ ଲନ୍, ସେପଟ ସାଇଡ଼୍ ଗୋଟେ ଖେଳିବା ପାଇଁ ଅଛି ଛୋଟ ଛୁଆମାନଙ୍କ ପାଇଁ। ଆଉ ସଫିସିଏଣ୍ଟ ସ୍ଲାଇଡର୍, ଦୋଳି ଭଲ ଅଛି। ତାପରେ ଏପଟ ସାଇଡ଼୍ ରହିଲା ଗୋଟେ ପିଣ୍ଡି ଟାଇପ୍ର ବସିବା ପାଇଁ, ପଛଆଡ଼େ ଗୋଟେ ଷ୍ଟେଜ୍ ଅଛି, ସେପଟ ସାଇଡ଼୍ ଲନ୍, ଫଟୋ ସୁଟ୍ କରିବା ପାଇଁ ବହୁତ ଭଲ ଅଛି ଜାଗାଟା। ଆଉ ଏପଟେ ସବୁ କଟେଜ୍ ଟାଇପ୍ର ଅଛି। ଏଇଟା କ'ଣ ଅଛି ଯଦି ମୁଁ ବୁଝିପାରିଲି, ତେବେ ମୁଁ ଆପଣମାନଙ୍କୁ ଜଣେଇବି ଲାଷ୍ଟରେ। ମୋତେ ଲାଗୁଛି ବୋଧେ ରହିବା ପାଇଁ କିଛି ଅଛି, ଗ୍ରୁପ୍ ଆଉ ସୋଲୋ ଫୋଲୋ ରହିବା ପାଇଁ ବୋଧେ କିଛିଟା କଟେଜ୍ ଟାଇପ୍ର ଅଛି। ଅଶୋକ ବାଟିକା ଭଲ ଜାଗାଟା। ମୁଁ ବହୁତ ଆଗରୁ ଶୁଣିଥିଲି ଏ ଜାଗା ବିଷୟରେ, ବଟ୍ ଆସିବା ହେଇନଥିଲା। ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ଏଠି ରହିବା ପାଇଁ କିମ୍ବା ଜାଣିବା ପାଇଁ କଟେଜ୍ ବିଷୟରେ, ତେବେ କଟେଜ୍ର ପ୍ରାଇସ୍ ରହୁଛି 2000 ପ୍ଲସ୍ GST।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ପ୍ଲିଜ୍ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ପୁରାପୁରି ଫ୍ରି। କିନ୍ତୁ ଆପଣଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ କମେଣ୍ଟ, ଗୋଟେ ଲାଇକ୍ ମୋତେ ବହୁତ ଅଧିକ ସପୋର୍ଟ କରିବ ମୋ ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ଆଉ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ମୋତେ ସବୁଠୁ ବେଶୀ ଭଲ ଲାଗୁଛି ଏ ଜାଗା ବିଷୟରେ ହେଲା ଫୁଲ ଗଛ। ଏତେ ସାରା ଫୁଲ ଗଛ ଅଛି ଆଉ ଏତେ ବଢ଼ିଆ ବାସ୍ନା ହେଉଛି, ମାନେ ଏତେ ସୁନ୍ଦର ସେଣ୍ଟ ରହିଛି। କାରଣ ପ୍ରାୟ ଭେରାଇଟି, ମାନେ ଏତେ ସାରା ଫୁଲ ଗଛ, ମୋତେ ଲାଗୁଛି ମାନେ ଏତେ ବଢ଼ିଆ କିନା ମେଣ୍ଟେନ୍ କରିଛନ୍ତି। ମେଣ୍ଟେନ୍ କରିବାଟା ଅବଭିୟସଲି ଇଜି ନୁହଁ। ଲନ୍କୁ ବି ଭଲସେ ମେଣ୍ଟେନ୍ କରିଛନ୍ତି, ପୁରା କ୍ଲିନ୍, ବହୁତ ହିଁ ବଢ଼ିଆ ଅଛି। ତ ସେଇ ହିସାବରେ 30 ଟଙ୍କା ବେଶୀ କିଛି ନାହିଁ। ଆଉ ଲାଇଟ୍ ବି ଠିକ୍ଠାକ୍ ଅଛି, କାରଣ ମୁଁ ଯଦି ଭାବିବି ଯେ ମୋତେ ଭିଡ଼ିଓ ରେକର୍ଡ଼ିଂ କରିବାର ଅଛି, ସେଥିପାଇଁ ଲାଇଟ୍ କମ୍ ଅଛି। ବଟ୍ ଯଦି ବୁଲାବୁଲି ଜଣେ ଆସିବ କରିବ, ମାନେ ବୁଲାବୁଲି କରିବ, ଟିକେ ଭଲ ଟାଇମ୍, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବ ନିଜର ପାର୍ଟନର୍ ୟା ଫିର୍ ଫ୍ୟାମିଲି ସହିତ ବି, ବହୁତ ଭଲ ଜାଗାଟା ଆଉ ଭଲ ଅଛି। ଆପଣମାନେ ଏଠିକି ଆସିପାରିବେ। ବଟ୍ ୟାର ଯେଉଁ ରୁଟ୍ଟା, ଯେଉଁ ଗାଁ ଦେଇକିନା ଆପଣମାନେ ଆସୁଛନ୍ତି, ଯେଉଁ ରାସ୍ତା ଦେଇକିନା ଆପଣମାନେ ଆସୁଛନ୍ତି, ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆପଣମାନଙ୍କୁ କହିବି କି ଯେ ଆପଣମାନେ ଦିନ ବେଳେ ଆସନ୍ତୁ। ଯଦି ପର୍ଟିକୁଲାରଲି ଗାର୍ଲସ ଆସୁଛନ୍ତି, ତ ଦିନ ବେଳେ ଆସନ୍ତୁ, ଦିନ ବେଳେ ପଳାନ୍ତୁ, ବେଷ୍ଟ। କାରଣ ଆପଣଙ୍କୁ ମାର୍କେଟରୁ 5 କିଲୋମିଟର ଦୂରକୁ ଆସିବା ପାଇଁ ପଡ଼ିବ ଏନ୍ଏଚ୍ରେ, ଯେଉଁଟାକି ଫାର୍ଷ୍ଟ ତ ସେଫ୍ ନୁହଁ। ସେକେଣ୍ଡ ହେଲା କି ଗୋଟେ ଗାଁ ଭିତରକୁ ଆସିବାଟା ରାତିରେ ସେଫ୍ ନୁହଁ, ଯଦି କେବଳ ଲେଡ଼ିଜ୍ ଆସୁଛନ୍ତି କି ଗର୍ଲସ ଆସୁଛନ୍ତି। ମୁଁ ସେମାନଙ୍କ ପାଇଁ କହୁଛି। ଯଦି ଆପଣ ଫ୍ୟାମିଲି ଆସୁଛନ୍ତି, ଗ୍ରୁପ୍ରେ ଆସୁଛନ୍ତି, ତେବେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଏଇଟା ଏଥିପାଇଁ କହୁଛି because ମୋତେ ନିଜେ ବି ଜଣା ନାହିଁ, ମାନେ ଗାଁ ରାସ୍ତାରେ ଯିବାଟା, ରିଟର୍ଣ୍ଣ କରିବାଟା କେତେ ଦୂର ସେଫ୍, କ'ଣ କେମିତି। ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଜଣାଇବା ଉଚିତ। ତ ଇଭିନିଂ ଆସୁଛନ୍ତି ଯଦି ଦିନ ବେଳେ, ଇଭିନିଂ ପୂର୍ବରୁ ଯଦି ଆପଣମାନେ ପଳାଉଛନ୍ତି, ଦେନ୍ ବେଟର୍। ବାକି ଭଲ ଅଛି ଜାଗାଟା। ଆଉ ଏଠି ବହୁତ ସାରା ମଣ୍ଡପ ଫଣ୍ଡପ ବି ଅଛି। ତ ତା ବିଷୟରେ ମୁଁ ବିଶେଷ କିଛି ବୁଝିପାରିଲିନି, କାରଣ ସେମିତି କେହି ନାହାନ୍ତି ଯେଉଁମାନଙ୍କ ସହିତ ମୁଁ କଥା ହେଇପାରିବି ଏ ବିଷୟରେ। ତ ଠିକ୍ ଅଛି, ଆମେ ନେକ୍ସଟ ଟାଇମ୍ ନହେଲେ କେତେବେଳେ ଆସିଲେ ବୁଝିବା। ବାକି ବହୁତ ଭଲ ଅଛି। କିଛି ଟାଇମ୍ ଏକଲା ନିଜ ସହିତ ସ୍ପେଣ୍ଡ କରିକି ବାହାରିବାର ଅଛି। ମୋତେ ବହୁତ ଭଲ ଲାଗୁଛି ଜାଗାଟା। ଆଉ ଗୋଟେ ଜିନିଷ, ପିସ୍, ଶାନ୍ତ ପରିବେଶ, ମାର୍କେଟର ସୋର ସାରାବା ନାହିଁ, ରାସ୍ତାର ବି ସୋର ସାରାବା ନାହିଁ, ବହୁତ ହି ଅଧିକ ପିସ୍ ଅଛି ଆଣ୍ଡ ଭଲ ଲାଗୁଛି, ପବନ ବଢ଼ିଆ ହେଉଛି। ତ କିଛି ଟାଇମ୍ ବସିକି ବାହାରିବା।